ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଟୁ ପଲ୍ଲବୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତମେ କଣ କରୁଛ?
ତ ଆଜିର ସକାଳୁ ସକାଳୁ ରିଉର ମାମୁଁ ଆସିଛି, ତ ରିଉ ଏଠି ମୁଣ୍ଡିଆ ମାରୁଛି।
ମାମୁଁ ନମସ୍କାର କରୁନ।
ଆଉ ସେ ଯେମିତି କେତେ ଦିନ ହେଲାଣି ତା ମାମୁଁକୁ ଦେଖିନଥିଲା, ସେଥିପାଇଁ ସିଏ ହଠାତ୍ କିଏ ଆସିଲେ କ'ଣ ବୋଲିକି ଅନେଇକି ବସିଛି।
କିଏ କିଏ ନାଇଁ।
ଏଠି ରିଉ ବସିକି ବ୍ରେକଫାଷ୍ଟ କରୁଛି ତା ମାମୁଁ ସହିତ। ତ ବ୍ରେକଫାଷ୍ଟ ସରିଲା ପରେ ବାହାରକୁ ଯାଇଥିଲା, କ'ଣ ଗୋଟେ ନେଇକି ଆସିଛି ଜେଲି ଟାଇପ୍, ସେଟାକୁ ବସିକି ଖାଉଛି।
କଣ କହୁଛ?
ତ ବାରିପଟେ ଆମର ପଣସ ଗଛ ଲାଗିଛି, ତ ଭାବିଲି କି ପଣସର ଗୋଟେ କ'ଣ ଆଇଟମ୍ କରିବି ବୋଲି। ତ ଏଇଟା କଷି ପଣସର ଆଜି ଗୋଟେ ଆଇଟମ୍ ବନେଇଛି। ବୋଉ ସେଟାକୁ ମ୍ୟାରିନେଟ୍ କରିକି ରଖିଥିଲା। ଗୋଟେ ଫୁଲକୋବି, ଆଳୁ ଆଉ ପଣସର ଚିପ୍ସ ହେବ।
ଏଇଠି ବୋଉ ମ୍ୟାରିନେଟ୍ କରି ରଖିଦେଇଛି। ଏଇଠି ମୁଁ ଛାଣୁଛି ଫୁଲକୋବି, ଆଳୁ, ପଣସ।
ତ ପଣସ ଆଳୁର ଗୋଟେ ତରକାରୀ ବନେଇବେ। ଏଠି ପଣସକୁ ମୁଁ ଭଲସେ କାଟି ନେଇଛି ଆଉ ଗରମ ପାଣି କରିଛି। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇକି ପଣସଟାକୁ ଭଲସେ ସିଝେଇ ନେବି।
5ରୁ 7 ମିନିଟ୍ ଖଣ୍ଡେ ପଣସକୁ ଭଲ ଭାବେ ସିଝିବ।
ଏଠି ମୋର ପଣସ ସିଝି ଆସିଲାଣି ଆଉ କଟା ରଖିଥିବା ଆଳୁକୁ ମଧ୍ୟ ସିଝେଇଦେବି। ତାପରେ ସୋରିଷ ତେଲରେ ଯେଉଁ ସିଝା ହେଇଥିଲା ପଣସକୁ ଟିକେ ଅଳ୍ପ ଫ୍ରାଏ କରିନେବି।
ଆଜି ତ ସଂକ୍ରାନ୍ତି। ଏଠି ଟମାଟୋ ବାଟି ନେଇଥିଲି, ଏଇଟା ଟମାଟୋ, ଆଉ ଏଇଟା ହେଉଛି ଅଦା ଜିରା ପେଷ୍ଟଟା। ଏଠି ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର। ହେବ ବିନା ପିଆଜ ରସୁଣର ପଣସ ଆଳୁ ତରକାରୀ। ଏଠିକେ ସୋରିଷ ତେଲରେ ପଣସଟାକୁ ସିଝେଇକି ଟିକେ ଭଲସେ ଟିକେ ଫ୍ରାଏ କରିନେବି ଗୋଲ୍ଡେନ୍ ହେଲା ଯାଏଁ। ପଣସ ଟିକେ ଭଲସେ ଫ୍ରାଏ ହେଇଗଲାଣି, ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତେଲ ପୁରା ଗରମ ହେଲା, ଜିରା ଗୋଟେ ସ୍ପୁନ୍ ଦେଉଛି। ଆଉ ଏଇଠି ତେଜପତ୍ର ଦୁଇଟା ଆଉ ଗୋଟେ ଡାଲଚିନି, ଆଉ ଏଇଠି ଅଳେଇଚ, ଗୋଲମରିଚ ଅଳ୍ପ ନେଇକି ଟିକେ ପକାଇ ଦେଉଛି। ତାପରେ ଏଠି ମୁଁ ଦେଇଦେଉଛି ଟମାଟୋ ବଟା। ତାପରେ ଏଠି ରଖିଥିଲି ଅଦା ଆଉ ଜିରା ବାଟିକି ଦେଇଦେଉଛି, ଭଲସେ ଫ୍ରାଏ କରିଦେଉଛି। ଟିକେ ଭଲସେ କଷିଗଲା ପରେ ମୁଁ ସେଥିରେ ଆଡ଼୍ କରିବି ସୋରିଷ ପାଉଡ଼ର। ଆଳୁ ସିଝୁଛି ଆଉ ଏଠି ମୁଁ ରଖିଛି ଲଙ୍କା ଗୁଣ୍ଡ, ଟିକେ ଟିକେ ଆଡ଼୍ କରିଦେବି। ଏଠି ଆମର ମସଲାରୁ ତେଲ ବାହାରି ଆସିଲାଣି।
ମସଲାଟି ଆମର ଭଲ ଭାବରେ ସିଝିଗଲାଣି। ଏଠି ମୁଁ ଅଳ୍ପ ପାଣି ଦେଉଛି। ସେହି ମସଲାରେ ମୁଁ କାଟି ରଖିଥିବା ପଣସ ଆଳୁକୁ ମିକ୍ସ କରିକି ଭଲ ଭାବେ ଗୋଳେଇ ନେଉଛି। ତାପରେ ଆପଣ ଆବଶ୍ୟକ ଅନୁସାରେ ଏହାକୁ ଯଦି ଶୁଖିଲା ରଖିବେ, ଯଦି ସେମିତି ଶୁଖା ରଖିବେ, ନାଇଁ ଯଦି ଆପଣ ତରକାରୀ ବନେଇବେ, ତ ଏଥିରେ ଅଳ୍ପ ପାଣି ଦେଇକି ତରକାରୀ ବନେଇଦେବେ। ଲାଷ୍ଟରେ ମୁଁ ଏଥିରେ ଟିକେ କସ୍ତୁରୀ ମେଥି ଆଡ଼୍ କରୁଛି। ତ ବନିଗଲା ଆମର ପଣସ ଆଳୁର ତରକାରୀ। ତ ଆଜିର ଲଞ୍ଚରେ ଯେମିତିକି ଭାତ, ଡାଲମା, ପଣସ ଆଳୁ ତରକାରୀ, ଟମାଟୋ ଭଜା। ତ ଆଜିର ଲଞ୍ଚ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ସନ୍ଧ୍ୟାବେଳେ ଭାଉଜ ଆମର ବିଭିନ୍ନ ପନିପରିବା ପକାଇକି ଆଜି ବନେଇଲେ ଭେଜ୍ ଚାଉମିନ୍। ତ ଯେମିତି ଫୁଲକୋବି, କ୍ୟାପ୍ସିକମ୍, ଟମାଟୋ, ବିଟ୍, ଗାଜର ନେଇଛନ୍ତି। ଫାଷ୍ଟରେ ଚାଉମିନକୁ ସିଝେଇକି ଏହାକୁ ଭଲସେ ଫ୍ରାଏ କରିନେଇଛନ୍ତି। ତ ଏଠି ଆମର ବନିଗଲା ଭେଜ୍ ଚାଉମିନ୍। ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନ୍ୟୁ ଗୋଟେ ବ୍ଲଗ୍ରେ। Thank you.